Hello dear students, welcome to Dear Ramesh sir YouTube channel. ଆଜିର ଏଇ କ୍ଲାସ୍ରେ ଆମେ ବୃତ୍ତି ପରୀକ୍ଷା ପାଇଁ 20ଟି ଟପ୍ ଗଣିତ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆମର ବୃତ୍ତି ପରୀକ୍ଷା ପାଇଁ ଏଇ ପ୍ରଶ୍ନ ଗୁଡ଼ା ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବେ, ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। ତା ସହ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଡିସ୍କସ୍ କରିବା ଆଜିର ପ୍ରଶ୍ନ ସବୁ। କ୍ୱେଶ୍ଚନ୍ ନମ୍ବର 21 ଅଛି, କେଉଁଟି 50ର ଏକ ଗୁଣନୀୟକ ନୁହେଁ? 50ର ଗୁଣନୀୟକ ନୁହେଁ କହିଛି, କେଉଁଟା? ଆମେ ଜାଣିଛେ ଗୁଣନୀୟକ କହିଲେ କ'ଣ? ମନେ କରନ୍ତୁ 12 ଗୋଟିଏ ସଂଖ୍ୟା, 12ର ଗୁଣନୀୟକ କିଏ କିଏ ହେବେ? କେଉଁ କେଉଁ ପଣକିଆ ଦ୍ୱାରା ବା କେଉଁ କେଉଁ ସଂଖ୍ୟା ଦ୍ୱାରା 12ଟି ବିଭାଜ୍ୟ ହେବ? 1, 2, 3, 4, 6, 12, ଏଇସବୁ ସଂଖ୍ୟା ହେଲେ 12ର ଗୁଣନୀୟକ। ତ ଆମେ ଜାଣିଲେ 12ର ଗୁଣନୀୟକ ସବୁଠାରୁ ସାନ ଗୁଣନୀୟକ 1 ଏବଂ ସବୁଠାରୁ ବଡ଼ ଗୁଣନୀୟକ ସେଇ ସଂଖ୍ୟା ନିଜେ। ଆମେ ଅଲରେଡ଼ି କ୍ଲାସ୍ କରିଥିଲେ। ତ ଏଠାରେ 50ର ଗୁଣନୀୟକ ନୁହେଁ, କେଉଁଟା ନୁହେଁ? କେଉଁ ସଂଖ୍ୟା ଦ୍ୱାରା 50ଟି ଯିବନି? ଭେରି ଗୁଡ୍, ଡି ହେବ ସଠିକ୍ ଉତ୍ତର, 100 ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 22। 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଆମେ ଜାଣିଛେ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କହିବା। ତ କେତୋଟି ମୌଳିକ ସଂଖ୍ୟା ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଭେରି ଗୁଡ୍, 1ରୁ 50 ମଧ୍ୟରେ ଆମର 15ଟି ମୌଳିକ ସଂଖ୍ୟା ଅଛି। ଏ ହେବ ସଠିକ୍ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 23। ପ୍ରଥମ ଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ଯୁଗ୍ମ ହେଇଥିବ ଏବଂ ମୌଳିକ ହେଇଥିବ। ପ୍ରଥମ ଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ଭେରି ଗୁଡ୍, ଆମେ ଜାଣିଛେ କେବଳ ଗୋଟିଏ ଅଛି ଯୁଗ୍ମ ମୌଳିକ ସଂଖ୍ୟା, ଯାହାକି କେବଳ 2 ଅଟେ। ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଆମେ କି ସଂଖ୍ୟା ବା କି ପ୍ରକାର ସଂଖ୍ୟା ବୋଲି କହିବା? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ କେଉଁ ସଂଖ୍ୟା କୁହାଯାଏ? ଭେରି ଗୁଡ୍, ଯୌଗିକ ସଂଖ୍ୟା କୁହାଯାଏ। ଆମେ ଜାଣିଛେ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ ତାକୁ ମୌଳିକ ସଂଖ୍ୟା, ଦୁଇରୁ ଅଧିକ ହେଇଗଲେ ତାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିବା। 25 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି? କେବଳ ଗୋଟିଏ ମାତ୍ର ଗୁଣନୀୟକ। ଭେରି ଗୁଡ୍, ଯାହାକୁ ଆମେ ସ୍ୱତନ୍ତ୍ର ସଂଖ୍ୟା କହିଥାଉ। ଏ ହେବ ସଠିକ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 26କୁ। କ୍ୱେଶ୍ଚନ୍ ନମ୍ବର 26 କହିଛି, କ ଖ ଗ ତ୍ରିଭୁଜରେ କେଉଁ ବାହୁଦ୍ୱୟର ଛେଦରେ କ ଶୀର୍ଷ ବିନ୍ଦୁଟି ସୃଷ୍ଟ? ମନେକର ଏଟା ହେଉଛି ଆମର ତ୍ରିଭୁଜ। ମୁଁ ବାରମ୍ବାର କହିଥାଏ, ଜ୍ୟାମିତି ପ୍ରଶ୍ନ ଆସିଲେ ନିଶ୍ଚିତ ଭାବେ ଗୋଟେ ଚିତ୍ର ଡ୍ର କରିକି କରିବ। ତ ଏଠାରେ ଆମେ ଲେଖିଲେ କ ଖ ଗ। କ ଖ ଗ ତ୍ରିଭୁଜରେ କେଉଁ ଦୁଇଟା ବାହୁର ଛେଦରେ ଆମର କ ବିନ୍ଦୁଟି ହେଇଛି? ଏଇ ବିନ୍ଦୁଟା ହେଇଛି କେଉଁ କେଉଁ ଦୁଇଟା ବାହୁରେ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ତ ଏଠାରେ ଗୋଟେ ଜିନିଷ ମନେ ରଖିବ, ଦୁଇ ବାହୁରେ କଟା କମନ ଥିବ, ଗୋଟେ ବାହୁ ଏଇଟା ଆଉ ଗୋଟେ ବାହୁ ଏଇଟା। ତାହେଲେ କ'ଣ ହେଲା? କ ଖ ଆଉ କ ଗ ହେବ ସଠିକ ଉତ୍ତର। ବି ହେଇଗଲା ସଠିକ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 27। କ ଖ ଗ ତ୍ରିଭୁଜରେ କେତୋଟି ବାହୁ ଅଛି? ସହଜ ପ୍ରଶ୍ନଟା, ଜଷ୍ଟ ଅଭ୍ୟାସ କରିବା ପାଇଁ ଦିଆହେଉଛି। ଭେରି ଗୁଡ୍, ତିନୋଟି ବାହୁ, ସି ହେଇଗଲା ସଠିକ ଉତ୍ତର। 28 ନମ୍ବର ପ୍ରଶ୍ନ, କ ଖ ଗ ଘ ଚିତ୍ରଟି ଏକ ଆୟତ ଚିତ୍ର। କୋଣର ପରିମାଣ ଅନୁସାରେ କ ଖ ଗ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ତ ଏଠାରେ ଆମେ ଦେଖିବା କ ଖ ଗ ତ୍ରିଭୁଜ। ତ କ ଖ ଗ ତ୍ରିଭୁଜ କହିଲେ ଏଠି ଗୋଟେ ଆମର ଆଉ ଗୋଟେ ଲାଇନ୍ ଅଛି, ଠିକ ଅଛି, ଯାହାକି ଏଠି ହାଇଡ୍ କରିଦିଆହେଇଛି, ବାସ୍ ଆସିଗଲା। ତ ଏଠାରେ ଏହି ତ୍ରିଭୁଜଟି କ ଖ ଗ ତ୍ରିଭୁଜଟି କୋଣ ଅନୁସାରେ କି ପ୍ରକାର ତ୍ରିଭୁଜ? ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ, ସମକୋଣୀ ସମଦ୍ୱିବାହୁ। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। ଆମର ଏଇ ତ୍ରିଭୁଜଟା କି ପ୍ରକାର ତ୍ରିଭୁଜ ହେବ? ଭେରି ଗୁଡ୍, ଏ ହେବ ସଠିକ ଉତ୍ତର। କାରଣ ଆମେ ଜାଣିଛେ ଆମର ତ୍ରିଭୁଜ ଏମିତି ଅଛି, ତ ଏଠାରେ ଗୋଟିଏ ସମକୋଣ ଅଛି। ଯଦି ଗୋଟେ ସମକୋଣ ଥିଲେ ୟାକୁ ଆମେ ସମକୋଣୀ ତ୍ରିଭୁଜ କହିବା, ଯଦି ଗୋଟେ ସ୍ଥୂଳ କୋଣ ଥିଲେ ତାକୁ ସ୍ଥୂଳକୋଣୀ କହିବା, ଯଦି ସବୁ ସୂକ୍ଷ୍ମ କୋଣ ଥିବ ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ମନେ ରଖିବେ, ଏହାର ସଠିକ ଉତ୍ତରଟି ହେବ କ'ଣ ନା ଏଟା ଆମର ସମକୋଣୀ ତ୍ରିଭୁଜ ହେଇଯିବ। କ୍ୱେଶ୍ଚନ ନମ୍ବର 29, ନିମ୍ନସ୍ଥ ଚିତ୍ରରେ କ ଖ ଗ ଘ ଏକ ଆୟତ ଚିତ୍ର ହେଲେ କ ଖ ଗ ତ୍ରିଭୁଜଟି ବାହୁର ଦୈର୍ଘ୍ୟ ଅନୁସାରେ, ବାହୁ ଅନୁସାରେ ଏହି ତ୍ରିଭୁଜକୁ ଆମେ କ'ଣ କହିବା? କ ଖ ଗ ତ୍ରିଭୁଜକୁ ବାହୁ ଅନୁସାରେ ଆମେ କି ତ୍ରିଭୁଜ କହିବା? ବିଷମ ବାହୁ, ସମବାହୁ, ସମଦ୍ୱିବାହୁ, କୌଣସିଟି ନୁହେଁ। ଦେଖିବା କେତେ ଜଣ ଜାଣିବେ। ଆମେ ଜାଣିଲେ କୋଣ ଅନୁସାରେ ୟାକୁ ଆମେ କ'ଣ କହିଲା? ସମକୋଣୀ ତ୍ରିଭୁଜ। ବାହୁ ଅନୁସାରେ କ'ଣ କହିବା ୟାକୁ? ବିଷମ ବାହୁ ତ୍ରିଭୁଜ। ଏ ହେବ ସଠିକ ଉତ୍ତର। କାରଣ ପ୍ରତ୍ୟେକ ବାହୁ ୟାର ସମାନ ନାହିଁ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନାହିଁ। ଏଇ ବାହୁ ଅଲଗା ରହିବ, ଏଇ ବାହୁ ଅଲଗା ରହିବ, ଏଇ ବାହୁର ଦୈର୍ଘ୍ୟ ଆମର ଅଲଗା ଆସିବ। ବଢ଼ିବା କ୍ୱେଶ୍ଚନ ନମ୍ବର 30କୁ। 30 ନମ୍ବର ପ୍ରଶ୍ନ, ଏଠାରେ ଦେଇଛି ଗୋଟେ ତ୍ରିଭୁଜ, ତ୍ରିଭୁଜ କ ଖ ଗରେ କ ଖ 3 ସେଣ୍ଟିମିଟର, ଖ ଗ 4 ସେଣ୍ଟିମିଟର, ଗ କ 6 ସେଣ୍ଟିମିଟର ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ? ଅପସନ୍ ଏ ଦେଇଛି ବିଷମବାହୁ, ବି ଦେଇଛି ସମକୋଣୀ, ସି ଦେଇଛି ସମଦ୍ୱିବାହୁ, ଡି ଦେଇଛି ସମକୋଣୀ ସମଦ୍ୱିବାହୁ। କ'ଣ ହେବ ସଠିକ ଉତ୍ତର? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଭେରି ଗୁଡ୍। ଯେହେତୁ ବାହୁମାନଙ୍କର ଦୈର୍ଘ୍ୟ ସମାନ ନାହିଁ, ୟାକୁ ଆମେ କ'ଣ କହିବା ନା ବିଷମ ବାହୁ ତ୍ରିଭୁଜ କହିବା। କ୍ୱେଶ୍ଚନ ନମ୍ବର 31, କେଉଁ ଭଗ୍ନାଂଶଟିକୁ ମିଶ୍ର ଭଗ୍ନାଂଶରେ ପରିଣତ କରିହେବ? ଆମେ ପଢ଼ିଛେ ଅଲରେଡ଼ି ଭଗ୍ନାଂଶ, ତିନି ପ୍ରକାର ଭଗ୍ନାଂଶ। ଗୋଟେ ପଢ଼ିଲେ ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ପଢ଼ିଲେ ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ପଢ଼ିଲେ ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ଯାହା, ମିଶ୍ର ଭଗ୍ନାଂଶ ସେଇ ସମାନ ଜିନିଷ। ଅପ୍ରକୃତ ଭଗ୍ନାଂଶ ଯାହା, ମିଶ୍ର ଭଗ୍ନାଂଶ। ତ ଆମେ ଅପ୍ରକୃତ ଭଗ୍ନାଂଶ ପାଇଗଲେ ମିଶ୍ର ଭଗ୍ନାଂଶ ତାକୁ କରିପାରିବା। ତାହେଲେ କେଉଁ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶ କରିପାରିବା? ଏଠାରେ ଅପ୍ରକୃତ ଭଗ୍ନାଂଶ କିଏ? ଭେରି ଗୁଡ୍, ଡି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 32, କେଉଁଟି ଏକ ମିଶ୍ର ଭଗ୍ନାଂଶ? ଏହି ଚାରୋଟି ଅପସନ୍ ମଧ୍ୟରେ କେଉଁଟି ମିଶ୍ର ଭଗ୍ନାଂଶ ଅଟେ? ଭେରି ଗୁଡ୍, ଡି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 33, କେଉଁଟି ଏକ ଅପ୍ରକୃତ ଭଗ୍ନାଂଶ? ଏଠାରେ ଅପ୍ରକୃତ ଭଗ୍ନାଂଶ କେଉଁଟା ହେବ? ଅପ୍ରକୃତ ଭଗ୍ନାଂଶ କହିଲେ ଆମେ ଜାଣିଛେ ଲବ ବଡ଼ ହେଇଥିବ ଏବଂ ହର ସାନ ହେଇଥିବ, ଉପରଟା ବଡ଼ ତଲଟା ସାନ। ଭେରି ଗୁଡ୍, ସି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 34, କେଉଁଟି ଏକ ପ୍ରକୃତ ଭଗ୍ନାଂଶ? ଦେଖିଲେ ଜାଣି ଯାଉଛେ, ଦୁଇଟା ମଧ୍ୟରେ କହିଦେବା, ଆଉ ଦୁଇଟା ଅପସନକୁ ଯିବାନି। ଓକେ, ଏ ହେବ ସଠିକ ଉତ୍ତର, ପ୍ରକୃତ ଭଗ୍ନାଂଶ। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 35କୁ। କ୍ୱେଶ୍ଚନ ନମ୍ବର 35 କହିଛି, କେଉଁଟି 2 ବିଭକ୍ତକ 3ର ସମଭଗ୍ନାଂଶ ନୁହେଁ? କେଉଁଟି 2 ବିଭକ୍ତ 3ର ସମଭଗ୍ନାଂଶ ନୁହେଁ? ଏଇଟା ହେବ, 2 ଦୁଣେ 4, 2 ତିରି 6, ଏଟା ମଧ୍ୟ ହେବ। 3 ଦୁଣେ 6, 3 ତିରି 9, ଏଟା ମଧ୍ୟ ହେବ। 0 0 କଟିଲେ 1 ବିଭକ୍ତକ 3 ହେବ ନାହିଁ। ଡି ହେଇଗଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ନମ୍ବର 36, ଗୋଟିଏ ଟୋପିର ଦାମ 25 ଟଙ୍କା, ଗୋଟିଏ ଜୋତାର ଦାମ 525 ଟଙ୍କା, ତେବେ 49ଟି ଟୋପି ବଦଳରେ କେତୋଟି ଜୋତା ମିଳିବ? କ'ଣ କରିବା ଏଠାରେ? ଆମେ ଜାଣିଲେ ଗୋଟିଏ ଟୋପିକୁ 25 ଟଙ୍କା, 25 ଗୁଣନ 49ଟି ଟୋପି କିଣିବା, 49 ବିଭକ୍ତ ଗୋଟିଏ ଜୋତାକୁ 525 ଟଙ୍କା। ତାହେଲେ ଆମେ 49ଟି ଟୋପି କିଣିଲେ କେତେ ଟଙ୍କା ପଡ଼ୁଛି, ସେଇ ହିସାବରେ କ'ଣ କରିଦେବା? ଆମେ ଜୋତାକୁ ହରଣ କରିଦେବା। ଏବେ କାଟିବା, 25 ଏକେ 25, 25 ଦୁଣେ 50, 25 ଏକେ 25, 21 ଓ 49 ରହିଲା। ପୁଣି 7ରେ କାଟିବା, 7 ତିରି 21, 7 ସତା 49। ତାହେଲେ ଆମର ଉତ୍ତର ହେଇଗଲା 7 ବିଭକ୍ତ 3 ହେବ ସଠିକ ଉତ୍ତର। ତାହେଲେ କେତୋଟି ଆମର ଜୋତା ମିଳିବ? ପୁଣି ଯଦି ଭାଗ କରିବା, 2 ପଏଣ୍ଟ ସମଥିଙ୍ଗ, ଦୁଇଟା ସମଥିଙ୍ଗ ଆସିବ। ତାହେଲେ 36 ନମ୍ବର ଏଠାରେ ଉତ୍ତର ଭୁଲ ଅଛି। କହିଦେଉଛି ମୁଁ ସମସ୍ତଙ୍କୁ, ଉତ୍ତର ଆମର ଭୁଲ ଅଛି। ତ ଏଠାରେ ଆମକୁ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବ। ସବୁବେଳେ ଏହି ପ୍ରୋସେସରେ ସମାଧାନ କରିବ। କ୍ୱେଶ୍ଚନ ନମ୍ବର 37, 5 କିଗ୍ରା ଅଟାର ବିକ୍ରି ଦାମ 111 ଟଙ୍କା 25 ପଇସା ହେଲେ ଅଟାର କିଗ୍ରା ପ୍ରତି ଦାମ କେତେ? 1 କିଲୋକୁ କେତେ ହେବ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। 5 କିଲୋଗ୍ରାମକୁ 111 ଟଙ୍କା 25 ପଇସା, 1 କିଲୋଗ୍ରାମକୁ କେତେ? ଚାଲ ହରଣ କରିଦିଅ, ଉତ୍ତରଟା କମେଣ୍ଟ କରିଦିଅ। ଭେରି ଗୁଡ୍। ଆଉ ବାକି ମାନେ ବି କହିଦିଅନ୍ତୁ ଶୀଘ୍ର ଶୀଘ୍ର। 22 ଟଙ୍କା 25 ପଇସା। ଭେରି ଗୁଡ୍, ବି ହେଇଯିବ ସଠିକ ଉତ୍ତର। ବୁଝିହେଲା? ଠିକ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 38। ବସ୍ ଭଡ଼ା 1 କିଲୋମିଟରକୁ 50 ପଇସା, ମାନେ ଆମେ 1 କିଲୋମିଟର ଗଲେ 50 ପଇସା ଦେବା, 2 କିଲୋମିଟର ଗଲେ 1 ଟଙ୍କା ଦେବା। ତାହେଲେ ଯଦି ଆମେ 120 କିଲୋମିଟର ବାଟ ଯାତ୍ରା କଲେ ଏବଂ କଣ୍ଡକ୍ଟରଙ୍କୁ 100 ଟଙ୍କିଆ ନୋଟଟିଏ ଦେଲେ, ସେ ଆମକୁ କେତେ ଟଙ୍କା ଫେରାଇବ? ଦେଖିବା କେତେ ଜଣ ଉତ୍ତର ଦେଇପାରୁଛନ୍ତି। ଆମେ ଜାଣିଲେ 1 କିଲୋମିଟର ଗଲେ ଆମକୁ 50 ପଇସା ଦେବାକୁ ପଡ଼ୁଛି। 120 କିଲୋମିଟର ଗଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? 60 ଟଙ୍କା। 100 ଟଙ୍କିଆ ନୋଟଟେ ଦେଲେ ସେ ଆମକୁ କେତେ ଫେରାଇବ? 40 ଟଙ୍କା। ଭେରି ଗୁଡ୍, ସି ହେବ ସଠିକ ଉତ୍ତର। ତ ରଫ୍ କାମ କରିବା ପାଇଁ ଆମକୁ ସ୍ପେସ୍ ଦିଆଯାଇଥିବ, ଜାଗା ଦିଆଯାଇଥିବ ଲାଷ୍ଟକୁ, ସେଠାରେ ଆମେ ରଫ୍ କରିବା, ହିସାବ କରିବା, ତାପରେ ଉତ୍ତରଟା ନିର୍ଣ୍ଣୟ କରିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 39, 39 ନମ୍ବର ପ୍ରଶ୍ନକୁ ଯିବା। 100 ଟଙ୍କା ନୋଟ୍ ବଦଳରେ 5ଟି 10 ଟଙ୍କିଆ ନୋଟ୍ ଆଉ କେତୋଟି 5 ଟଙ୍କିଆ ମୁଦ୍ରା ମିଳିବ? ଆମେ ଟୋଟାଲ 100 ଟଙ୍କା ଆଣିବାର ଅଛି। ସେଥିରେ ଆମେ କ'ଣ କଲେ? 5ଟି 10 ଟଙ୍କିଆ ନୋଟ୍ ଆଣିଲେ। ତାହେଲେ ଆମେ କେତେ ଟଙ୍କା ପାଇସାରିଲେ? ଆଉ 50 ଟଙ୍କା ପାଇସାରିଲେ। ଆଉ 50 ଟଙ୍କା ପାଇଁ କେତୋଟି 5 ଟଙ୍କିଆ ନୋଟ୍ ଦରକାର? ଭେରି ଗୁଡ୍, 10ଟି। ସି ହେଇଯିବ ସଠିକ ଉତ୍ତର। 40 ନମ୍ବର ପ୍ରଶ୍ନ, ଗୋଟିଏ ନଡ଼ିଆର ଦାମ 15 ଟଙ୍କା, ଗୋଟିଏ ପଇଡ଼ର ଦାମ 10 ଟଙ୍କା। ତୁମେ ଚାରିଟି ନଡ଼ିଆ, ଚାରିଟି ପଇଡ଼ କିଣି ଦୋକାନୀକୁ ଏକ 100 ଟଙ୍କିଆ ନୋଟ୍ ଦେଲେ ଦୋକାନୀ ତୁମକୁ କେତେ ଟଙ୍କା ଫେରେଇବ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ଗୋଟିଏ ନଡ଼ିଆ ଯଦି କିଣିବ 15 ଟଙ୍କା, ଗୋଟିଏ ପଇଡ଼ ଯଦି କିଣିବ 10 ଟଙ୍କା। ତୁମେ ଚାରିଟି ନଡ଼ିଆ କିଣିଲ, ଚାରିଟି ପଇଡ଼ କିଣିଲ ଆଉ ଦୋକାନୀକୁ 100 ଟଙ୍କିଆ ନୋଟଟିଏ ଦେଲ, ସେ ତୁମକୁ କେତେ ଟଙ୍କା ଫେରେଇବ? ଭେରି ଗୁଡ୍, ଆଦୌ ଫେରେଇବ ନାହିଁ। କାରଣ ଆମର ନଡ଼ିଆ ହେଇଗଲା 60 ଟଙ୍କା, ପଇଡ଼ ହେଇଗଲା 40 ଟଙ୍କା, ଦୁଇଟା ଯାକ ମିଶିକି ଟୋଟାଲ ଆମର 100 ଟଙ୍କାର ଜିନିଷ ହେଇଗଲା। ତ ଏହା ଥିଲା 20ଟି କ୍ୱେଶ୍ଚନ୍, ଯାହାକି ଇଜି କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ। ଆଗକୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆମର ପୂର୍ବ ବର୍ଷ ପରୀକ୍ଷାମାନଙ୍କର ସେମିତିଆ ପ୍ରଶ୍ନ ଆସୁଥିଲା। ତ ସମସ୍ତେ କ୍ଲାସଟିକୁ ଲାଇକ୍ କରିବା ସହ କ୍ଲାସ୍ ମିସ୍ କରିବେନି, ସବୁ କ୍ଲାସକୁ ଆମର ଆଟେଣ୍ଡ କରିବେ ଆଉ ପ୍ଲେ ଲିଷ୍ଟରେ ଯେଉଁ ଭିଡ଼ିଓ ଗୁଡ଼ା ଅଛି ତାକୁ ଯାଇକି ବାରମ୍ବାର ଅଭ୍ୟାସ କରିନେବେ। ଠିକ୍ ଅଛି, ଦେଖା ହେବା ନେକ୍ସଟ କ୍ଲାସରେ। ଧନ୍ୟବାଦ।